ରାଜ୍ୟରେ କରୋନା ଗ୍ରାଫର ଲମ୍ବା ଜମ୍ପ। ଦିନକୁ ରେକର୍ଡ ଭାଙ୍ଗୁଛି ଭାଇରସ। ତେଣୁ ହଟସ୍ପଟ ତାଲିକାରେ ଓଡ଼ିଶା ସାମିଲ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ହେଲେ ଏଭଳି ଆଶଙ୍କା ଅମୂଳକ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ। ସେପଟେ ଆସନ୍ତା ସପ୍ତାହରୁ ଦିନକୁ 8ରୁ 9 ହଜାର ଟେଷ୍ଟ କରାଯିବ। ସେହିପରି ଆଉ 1 ଲକ୍ଷ ଆଣ୍ଟିଜେନ୍ କିଟ୍ ଅର୍ଡର କରାଯିବ ଏବଂ 10ରୁ 12 ଦିନ ମଧ୍ୟରେ ଆରମ୍ଭ ହେବ ପ୍ଲାଜମା ଥେରାପି।
ଭୁବନେଶ୍ୱର ଶହୀଦନଗରର ବ୍ୟବସାୟୀ ଦେବାଶିଷ ତ୍ରିପାଠୀ କରୋନା ପାଇଁ ନିଜର ବ୍ୟବସାୟ ପ୍ରଭାବିତ ହେଉଥିବା ନେଇ ଯେତିକି ଚିନ୍ତିତ ନୁହନ୍ତି, ତାଠାରୁ ଅଧିକ କରୋନା ସଂକ୍ରମଣକୁ ନେଇ। କାରଣ ରାଜଧାନୀ ସମେତ ସାରା ରାଜ୍ୟରେ ଏବେ ଉଗ୍ର ହେଲାଣି ସଂକ୍ରମଣ। ଗୋଟିଏ ଦିନରେ ସଂକ୍ରମଣ 750 ଟପିଲା। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରାୟ 12,000 ହେଲାଣି। ଦେବାଶିଷଙ୍କ ଆଶଙ୍କା ଯେ ହୁଏତ ଅନ୍ୟ ରାଜ୍ୟ ଭଳି ଓଡ଼ିଶା ବି ପାଲଟି ଯାଇପାରେ ହଟସ୍ପଟ। ସେପଟେ ଆଶଙ୍କା ଅମୂଳକ ହୋଇନପାରେ ବୋଲି କହିଛନ୍ତି ସ୍ୱାସ୍ଥ୍ୟସେବା ପରିଚାଳନା ବିଶେଷଜ୍ଞ।
ଆମେ ରାଜଧାନୀବାସୀ ହିସାବରେ ଆମେ ତ ବହୁତ ଆତଙ୍କିତ, କାହିଁକିନା ହଟସ୍ପଟ୍ ହେବ ବୋଲି ବାରମ୍ବାର ସୋସିଆଲ ମିଡ଼ିଆ ହେଉ, ଆପଣ ମିଡ଼ିଆ ମାଧ୍ୟମରେ ଆମେ ଦେଖୁଛୁ। ଆଉ ପ୍ରତିଦିନ ଯାହା ଫିଗର ଆସୁଛି, ସେଇଟା ଆମକୁ ଆହୁରି ଜାଗ୍ରତ କରୁଛି ଯେ ଆମେ ବହୁତ ଶୀଘ୍ର ଓଡ଼ିଶାର ଭୁବନେଶ୍ୱର ହଟସ୍ପଟ୍ ହେବାକୁ ଯାଉଛି।
ଆମର ଯେଉଁ ପ୍ରଥମେ ଯେଉଁ କ୍ୱାରେଣ୍ଟାଇନ୍, ବାହାର ଷ୍ଟେଟ୍ରୁ ଯେଉଁମାନେ ଆସିଲେ, ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ଠିକ୍ ଭାବେ ରଖାହେଲା ନାହିଁ ଏବଂ ୱିଦାଉଟ୍ ଚେକିଂରେ ଘରକୁ ଛାଡ଼ି ଦିଆହେଲା, ଯାହାର ସଂକ୍ରମଣ ହେବା ଦ୍ୱାରା ଆମେ ଭବିଷ୍ୟତରେ ନିଶ୍ଚିତ ହଟସ୍ପଟ୍ ହେବାକୁ ଯାଉଛି।
ଅନ୍ୟପଟେ ହଟସ୍ପଟ ଆଶଙ୍କା ସତ ହୋଇନପାରେ ବୋଲି କହିଛନ୍ତି ଆଇଏଲ୍ଏସ୍ ବୈଜ୍ଞାନିକ ସନ୍ଦୀପ ମିଶ୍ର। ତାଙ୍କ ମତରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କରୋନା ମୁକାବିଲା ଭଲ। ଲକଡାଉନ ଓ ସଟ୍ଡାଉନ ସହିତ ସୀମା ସିଲ୍ ଭଳି ପଦକ୍ଷେପ ନେଇଛନ୍ତି ସରକାର। କରୋନା ଟେଷ୍ଟକୁ ବ୍ୟାପକ କରିବା ସହିତ ଆଧୁନିକ ପଦ୍ଧତିକୁ ଗୁରୁତ୍ୱ ଦେଇଛନ୍ତି। ତେଣୁ କରୋନା ସଂକ୍ରମଣ ବେଶୀ ହେଲେ ବି ଓଡ଼ିଶା ହଟସ୍ପଟ ହେବ ନାହିଁ।
ମୁଁ ଭାବୁନି ଯେ ଆସନ୍ତା ଦିନରେ ଆମେ ଗୋଟେ ହଟସ୍ପଟ୍ ହେଇଯିବା, କିନ୍ତୁ ବର୍ତ୍ତମାନ ଆମକୁ ଯେଉଁ ଗଞ୍ଜାମରେ ଯେଉଁ ପଦକ୍ଷେପ ନିଆହେଇଛି, ବହୁତ ଜିଲ୍ଲାକୁ ସଟ୍ଡାଉନ୍ କରାହେଇଛି, ଆପଣ ଦେଖିବେ ଧୀରେ ଧୀରେ ଏଇଟା କଣ୍ଟ୍ରୋଲ ଭିତରକୁ ଆସିଯିବ।
ସେପଟେ ଆସନ୍ତା ସପ୍ତାହରୁ ରାଜ୍ୟରେ ବଢ଼ିବ କରୋନା ଟେଷ୍ଟ। ଦିନକୁ 8ରୁ 9 ହଜାର ପରୀକ୍ଷା କରାଯିବ। ଦିନକୁ 6,000ରୁ ଅଧିକ ଆରଟିପିସିଆର ଟେଷ୍ଟ ସହ 20,000 ଆଣ୍ଟିଜେନ୍ ଟେଷ୍ଟ ହେବ। ଏବେ 30,000 ଆଣ୍ଟିଜେନ୍ କିଟ୍ ଥିବାବେଳେ ଆଉ 1 ଲକ୍ଷ କିଟ୍ ଅର୍ଡର କରାଯିବ। ଆଣ୍ଟିଜେନ୍ କିଟ୍ ପହଞ୍ଚିବା ପରେ କାହାର ଟେଷ୍ଟ କରାଯିବ, କେଉଁଠି କରାଯିବ, ସେ ନେଇ ପ୍ରସ୍ତୁତ ହେବ ନିୟମାବଳୀ। ପ୍ଲାଜମା ଥେରାପି ବି 10ରୁ 12 ଦିନ ମଧ୍ୟରେ ଆରମ୍ଭ ହେବ। ଏଥିପାଇଁ ଚାରିଟି ହସ୍ପିଟାଲରେ ବ୍ୟବସ୍ଥା କରାଯାଉଥିବା ବେଳେ କଟକ ବଡ଼ ମେଡିକାଲ ହେବ ମୁଖ୍ୟ ହବ୍। କରୋନା ସ୍ଥିତି ନେଇ ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ।
ଏବେ ଆଉ 1 ଲକ୍ଷର କିଟ୍ ପାଇଁ ଅର୍ଡ଼ର କରାଯିବ, ଆଣ୍ଟିଜେନ୍ କିଟ୍। ଯେଉଁ ଚାରିଟା ମେଡ଼ିକାଲ ଯେଉଁ ଡିସାଇଡ଼୍ ହେଇଛି, ଏସ୍ସିବି ମେଡ଼ିକାଲ କଲେଜ, ଆପଣଙ୍କର କିମ୍ସ ଆଉ ସମ୍ ହସ୍ପିଟାଲ ଆଉ ଆଦିତ୍ୟ, ଏଇ ଚାରିଟା ହସ୍ପିଟାଲରେ ପ୍ଲାଜମା ଥେରାପି ଆରମ୍ଭ ହେବ ସେଠୁ। କିନ୍ତୁ ମେଜର ହବ୍ ଯେଉଁଟା ହେବ, ସେଇଟା ଏସ୍ସିବିରେ ରହିବ।
ବଢୁଛି କରୋନା ସଂକ୍ରମଣ। ତେଣୁ ଭାଇରସକୁ ହରାଇବାକୁ ସଚେତନତା ଓ ସତର୍କତା ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଓ ସରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା ଓ ଅଜିଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।